କିଏ ଜଣେ ବହୁତ ସୁନ୍ଦର କହିଛି କି ସମ୍ମାନ ପାଇବାକୁ ହେଲେ ସମ୍ମାନ ଦେବାକୁ ପଡ଼ିଥାଏ। ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ପରମାନନ୍ଦ ନାୟକ। ଗୋଟେ ଛୋଟ କାହାଣୀ, ଗୋଟେ ଗରିବ ପିତା ଆଉ ତାର ଝିଅର। ଥରେ ଗୋଟେ ଗରିବ ପିତା ତାର ଝିଅକୁ ନେଇକି ସହରର ମହଙ୍ଗା ହୋଟେଲକୁ ନେଇକି ଗଲା ଆଉ ସେଠାରେ ଥିବା ୱେଟରକୁ ଡାକିଲା କି କହିଲା କି ମୋ ଝିଅ ପାଇଁ ଗୋଟେ ପାଓଭାଜି ପ୍ଲେଟ୍ ଆଣିଦିଅ। ତ ୱେଟର କହିଲା କି ସାର୍, କେବଳ ଝିଅ ପାଇଁ, ଆପଣଙ୍କ ପାଇଁ କିଛି ନୁହଁ? ତ ସେ ଗରିବ ପିତାଟି କହିଲା କି ନା ନା, ମୋ ପାଇଁ କିଛି ନୁହଁ। ମୋ ଝିଅକୁ ମୁଁ କଥା ଦେଇଥିଲି କି ଯଦି ସେ 10th କ୍ଲାସ୍ରେ ଟପ୍ କରିବ, ପୁରା ଜିଲ୍ଲାରେ ଟପ୍ କରିବ, ତ ତାହେଲେ ମୁଁ ଏ ସହରର ମହଙ୍ଗା ହୋଟେଲରେ, ସବୁଠାରୁ ମହଙ୍ଗା ହୋଟେଲରେ ତାକୁ ଖାଇବାକୁ ଦେବି। ତ ସେ ଆଜି ଟପ୍ କରିଛି, ସେଥିପାଇଁ ତୁମେ ଗୋଟେ କାମ କର, ମୋ ଝିଅ ପାଇଁ ଗୋଟେ ପାଓଭାଜି ପ୍ଲେଟ୍ଟେ ଆଣିଦିଅ। ତ ୱେଟର ଯଦି ଜାଣିପାରିଲା କି ଗରିବ ପିତା ପାଖରେ ପଇସା ନାହିଁ, ସେଥିପାଇଁ ସେ କହିପାରୁନି, ସେଥିପାଇଁ ଗୋଟିଏ ପ୍ଲେଟ୍ ହିଁ ମାଗିଲା। ତ ସେ ଦୌଡ଼ିକି ତା ହୋଟେଲର ମାଲିକ ପାଖକୁ ଗଲା, କହିଲା, ସାର୍, ଆପଣ ପଛେ ମୋ ଦରମାରୁ କାଟି ନେବେ, କିନ୍ତୁ ସେ ପିତାଟିକୁ ମୋ ତରଫରୁ ଗୋଟେ ପାଓଭାଜି ପ୍ଲେଟ୍ ଦିଆଯାଉ, କାରଣ ତାଙ୍କ ଝିଅ ଆଜି ପୁରା ଜିଲ୍ଲାରେ, ପୁରା ସହରରେ ପୁରା ଟପ୍ କରିଛି, 10th କ୍ଲାସ୍ରେ ଟପ୍ କରିଛି। ତ ଆପଣ ମୋ ଦରମାରୁ ପଛେ କାଟିଦେବେ, କିନ୍ତୁ ତା ବାପାକୁ ମୋ ତରଫରୁ ଗୋଟେ ପ୍ଲେଟ୍ ଦିଆଯାଉ। ତ ମାଲିକ ଶୁଣିକି କହିଲା, ଆରେ, ଇଏ କ'ଣ କହୁଛ? ତାଙ୍କ ଝିଅ କ'ଣ, ଆମ ଝିଅ କ'ଣ? ଆମ ଝିଅ ଆଜି ଟପ୍ କରିଛି। ତ ତମେ ଗୋଟେ କାମ କର, ତାଙ୍କୁ 2 ପ୍ଲେଟ୍ ଦିଅ, ତା ସହିତ 4-5 ପ୍ଲେଟ୍ ପ୍ୟାକ୍ ବି କରିଦିଅ, ମିଠା ବି ପ୍ୟାକ୍ କରିଦିଅ, ତାଙ୍କୁ ଦିଅ କି ସେ ଖୁସି ବନାନ୍ତୁ, ସାହି ପଡ଼ିଶା ବାଣ୍ଟନ୍ତୁ ମିଠା। ତ ୱେଟର ଖୁସି ହେଲା, କହିଲା, ଯାହା ହଉ, ଏତେ ଦିଲଦାର ମାଲିକ ପାଖରେ ମୁଁ ଚାକିରି କରିଛି, ହୃଦୟବାନ ଲୋକ, ବହୁତ ଭଲ ଲୋକ। ତ ସେ ଖୁସିରେ 2ଟି ପ୍ଲେଟ୍ ନେଇକି ଝିଅ ପାଖରେ ଗୋଟେ ପ୍ଲେଟ୍, ବାପା ପାଖରେ ଗୋଟେ ପ୍ଲେଟ୍ ନେଇକି ଥୋଇଦେଲା। ତ ଗରିବ ପିତାଟି ସେ ଦେଖିଲା, କହିଲା, ଆରେ, ଇଏ କ'ଣ କଲ? ମୁଁ ତ ଆପଣଙ୍କୁ ଗୋଟେ ପ୍ଲେଟ୍ ମଗେଇଥିଲି, ମୋ ପାଖରେ ଆଉ ଗୋଟେ ପ୍ଲେଟ୍ର ପଇସା ନାହିଁ। ସେ କହିଲା, ଦେଖନ୍ତୁ, ଆମର ଏଇ ହୋଟେଲ ତରଫରୁ ଆପଣଙ୍କୁ ଆଜି ଫ୍ରି ମିଳୁଛି। ଆମ ସାର୍ କହିଛନ୍ତି କି ଆପଣ ଏଇ 2 ପ୍ଲେଟ୍ ବାଦ 4-5 ପ୍ଲେଟ୍ ବି ପ୍ୟାକ୍ ହେଇଛି, ଆପଣ ନେଇକି ଯିବେ, ମିଠା ବି ନେଇକି ଯିବେ, ଖୁସି ବାଣ୍ଟେଇବେ। ଆଉ ଆପଣଙ୍କ ଝିଅ ଟପ୍ କରିଛି, ଆମ ଝିଅ ଟପ୍ କରିଛି ଆଜି, ତ ସେଥିପାଇଁ ଆପଣଙ୍କ ତରଫ, ଏଇ ହୋଟେଲ ତରଫରୁ ଆପଣଙ୍କୁ ଏଇଟା ଫ୍ରି। ତ ବାପା ଝିଅ ଖୁସି ହେଇକି ଖାଇକି ଗଲେ, ନେଇକି ଗଲେ, ମିଠା ବାଣ୍ଟିଲେ। କିଛି ବର୍ଷ ପରେ ସେଇ ଝିଅ ୟୁପିଏସ୍ସିରେ ଟପ୍ କରିକି କଲେକ୍ଟର ହେଇଗଲା। ଭଗବାନଙ୍କର ଖେଳ କି ସେଇ ଝିଅର ଭାଗ୍ୟ, ସେଇ ସହରରେ ସେ ପୋଷ୍ଟିଂ ହେଲା। ସେଇ ହୋଟେଲରେ, ଯେଉଁ ହୋଟେଲରେ ଖାଇଥିଲେ, ସେଇ ହୋଟେଲକୁ ଅର୍ଡ଼ର ଆସିଲା କି ଆପଣଙ୍କ ହୋଟେଲକୁ କଲେକ୍ଟର ସାର୍ ଆସିବେ, କଲେକ୍ଟର ମ୍ୟାମ୍ ଆସିବେ ଆଉ ଖାଇବା ପାଇଁ। ତ ହୋଟେଲର ମାଲିକ ଶୁଣିଲେ, କହିଲେ, କଲେକ୍ଟର ମ୍ୟାମ୍ ଆସିବେ। ହୋଟେଲଟାକୁ ପୁରା ସଜାଡ଼ି ଦେଲେ, ପୁରା ସୁନ୍ଦର କରିଦେଲେ। ତାପରେ କଲେକ୍ଟର ମ୍ୟାମ୍ଙ୍କ ଟାଇମ୍ ହେଇଗଲା, ସିଏ ଆସିଲେ। ଯେତିକିବେଳେ ଆସିଲେ, ପଚାରିଲେ, ଆପଣ ଆମକୁ ଚିହ୍ନି ପାରୁଛନ୍ତି? ବାପା ଝିଅ ଯେତିକିବେଳେ ଗଲେ, ସେ କହିଲେ, ନା ଆଜ୍ଞା, ଆମେ ଆପଣଙ୍କୁ କ'ଣ ପାଇଁ ଚିହ୍ନିବୁ? ନା, ଆମେ ହେଉଛୁ ସେଇ ବାପା ଝିଅ ଯାହାକୁ ଆପଣ 10th କ୍ଲାସ୍ରେ ଟପ୍ ହେବାର ଖୁସିରେ ହୋଟେଲରେ ଫ୍ରିରେ ଖାଇବାକୁ ଦେଇଥିଲେ ଆଉ ମିଠା ବି ଦେଇଥିଲେ ବାଣ୍ଟିବାକୁ, ସେଇ। ଆଉ ସେଇଦିନ ମୁଁ ଜାଣିବାକୁ ପାଇଲି ଯେ ମୋତେ କେତେ ଆଗକୁ ଆହୁରି ଯିବାର ଅଛି, ଆପଣ ଗରିବର ସମ୍ମାନ କରିଥିଲେ। ତ ଆଜି ଆମ ତରଫରୁ ଟୋଟାଲ ସହରକୁ ଫ୍ରିରେ ଦିଆହେବ ଖାଇବା, ଏ ହୋଟେଲକୁ ପୁରା ଫ୍ରିରେ ଦିଆହେବ ଖାଇବା, ସମସ୍ତଙ୍କୁ ଦିଆହେବ ଫ୍ରିରେ ଖାଇବା। ଛୋଟ କାହାଣୀ ଏତିକି ଶିଖଉଛି କି ଯଦି ଆମେ ଜଣକୁ ସମ୍ମାନ ଦେଇଥିବା ନା, ନିଶ୍ଚିନ୍ତ ତା ବଦଳରେ ଆମେ ନିଶ୍ଚିନ୍ତ ସମ୍ମାନ ପାଇବା। ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍।